ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବିବାହ ଦଶମେଳକ ବା କେଉଁ ରାଶି ଝିଅ ସହିତ କେଉଁ ରାଶିର ପୁଅକୁ ବିବାହ କଲେ ଅତ୍ୟନ୍ତ ଶୁଭମୟ ହେବ। ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ମେଷ, ମିଥୁନ, କର୍କଟ, ମକର ଓ କୁମ୍ଭ ରାଶିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନରେ ଅତି ସୁଖମୟ ହେବ ଏବଂ ରାଜଜୋଟକ ହେବ। ଇଚ୍ଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କୁ ବିବାହ କଲେ ମଧ୍ୟମ ଓ ଶୁଭପ୍ରଦ, ପ୍ରାୟ 60% ମିଳିପାରେ। ବୃଷ, ସିଂହ, କନ୍ୟା, ତୁଳା କଳହ ଓ ଦୁଃଖର କାରଣ ହେବେ। ଏହି ରାଶିକୁ ମ୍ୟାରେଜ୍ ନ କଲେ ଭଲ ହେବ। ବା ବୃଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ବୃଷ, କର୍କଟ, ସିଂହ, କୁମ୍ଭ, ମୀନ, ବିଛା ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବ ଏବଂ ରାଜରୋଟକ ରହିବ। ଧନୁ, ମେଷ, ମକର ପ୍ରାୟ 60% ଶୁଭ ମେଳକ ହେବ, ମଧ୍ୟମ ଶୁଭପ୍ରଦ ହେବ। ମିଥୁନ, କନ୍ୟା, ତୁଳା କଳହ ଓ ଦୁଃଖର କାରଣ ହେବେ। ଏମାନଙ୍କୁ ବିବାହ ନ କଲେ ଭଲ ହେବ। ଏବେ ଜାଣିବା ମିଥୁନ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ମିଥୁନ, ସିଂହ, କନ୍ୟା, ମେଷ ଓ ମୀନ ରାଶି ବ୍ୟକ୍ତିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବ, ରାଜଜୋଟକ ରହିବ। ବୃଷ, ମକର, କୁମ୍ଭ ମଧ୍ୟମ ଶୁଭପ୍ରଦ, ପ୍ରାୟ 60% ମିଳିପାରେ। ତୁଳା, ବିଛା, କର୍କଟ ଓ ଧନୁ ରାଶି କଳହ ଦୁଃଖର କାରଣ ହେବେ, ବିବାହ ନ କଲେ ଭଲ ହେବ। ଏବେ ଜାଣିବା କର୍କଟ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। କର୍କଟ, ବୃଷ, ମେଷ, କନ୍ୟା, ତୁଳା, ମକର ଏହି ରାଶି ବ୍ୟକ୍ତିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବ, ରାଜଜୋଟକ ରହିବ। ଧନୁ, ମିଥୁନ, ମୀନ ପ୍ରାୟ 60% ମିଳିବ, ମଧ୍ୟମ ଶୁଭପ୍ରଦ ହେବ। ସିଂହ, ବିଛା, କୁମ୍ଭ କଳହ ଓ ଦୁଃଖର କାରଣ ହେବେ। ଏହି ରାଶିକୁ ବିବାହ ନ କଲେ ଭଲ ହେବ। ଏବେ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଜଜୋଟକ, ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବ। ମେଷ, କର୍କଟ, ମୀନ ମଧ୍ୟମ ଶୁଭପ୍ରଦ। କନ୍ୟା, ଧନୁ, ମକର ଓ କୁମ୍ଭ ରାଶି କଳହ ଦୁଃଖର କାରଣ ହେବେ, ବିବାହ ନ କଲେ ଭଲ ହେବ। ଏବେ ଜାଣିବା କନ୍ୟା ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। କନ୍ୟା, ବିଛା, ଧନୁ, ମିଥୁନ, ମୀନ ଓ କର୍କଟ ରାଶି ବ୍ୟକ୍ତିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ଅତି ସୁଖମୟ ଓ ରାଜଟକ ରହିବ। ସିଂହ, ବୃଷ, ମେଷ ପ୍ରାୟ 60% ଶୁଭମେଳକ, ମଧ୍ୟମ ଶୁଭପ୍ରଦ ରହିବ। ତୁଳା, ମକର ଓ କୁମ୍ଭ ଏହି ରାଶିଙ୍କୁ ବିବାହ କଲେ କଳହ ଓ ଦୁଃଖର କାରଣ ହେବ, ବିବାହ ନ କଲେ ଭଲ ହେବ। ଏବେ ଜାଣିବା ତୁଳା ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ତୁଳା, ଧନୁ, ମକର, କର୍କଟ, ସିଂହ ଏହି ରାଶିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବ, ରାଜଜଟକ ରହିବ। କନ୍ୟା, ବୃଷ ଓ ମିଥୁନ ରାଶିଙ୍କୁ ବିବାହ କଲେ ମଧ୍ୟମ ଶୁଭପ୍ରଦ, ପ୍ରାୟ 60% ମିଶିବ। ମେଷ, ବିଛା, କୁମ୍ଭ ଓ ମୀନ କଳହ ଦୁଃଖର କାରଣ ହେବେ, ଏମାନଙ୍କୁ ବିବାହ ନ କଲେ ଭଲ ହେବ। ଏବେ ଜାଣିବା ବିଛା ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ବିଛା, ମକର, କୁମ୍ଭ, ବୃଷ, ସିଂହ ଓ କନ୍ୟା ରାଶିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବା ସହିତ ରାଜଜଟକ ରହିବ। ମେଷ, କର୍କଟ ଓ ତୁଳା ରାଶିଙ୍କୁ ବିବାହ କଲେ ମଧ୍ୟମ ଶୁଭ ଫଳ ପାଇବେ, ପ୍ରାୟ 60% ମିଶିବ। ମିଥୁନ, ଧନୁ ଓ ମୀନ ରାଶିକୁ ବିବାହ କଲେ କଳହ ଦୁଃଖର କାରଣ ହେବ, ବିବାହ ନ କଲେ ଭଲ ହେବ। ଏବେ ଜାଣିବା ଧନୁ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ଧନୁ, କୁମ୍ଭ, ମୀନ, ତୁଳା ଓ କନ୍ୟା ରାଶିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବା ସହିତ ରାଜଜଟକ ରହିବ। କର୍କଟ, ସିଂହ, ବିଛା ରାଶିଙ୍କୁ ବିବାହ କଲେ ମଧ୍ୟମ ଶୁଭପ୍ରଦ ବା 60% ମିଶିବ। ମେଷ, ବୃଷ, ମିଥୁନ ଓ ମକର ରାଶିଙ୍କୁ ବିବାହ କଲେ କଳହ ଓ ଦୁଃଖର କାରଣ ହେବେ, ବିବାହ ନ କଲେ ଭଲ ହେବ। ଏବେ ଜାଣିବା ମକର ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ମକର, ମୀନ, ମେଷ, କର୍କଟ, ତୁଳା ଓ ବିଛା ରାଶିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବା ସହିତ ରାଜଜଟକ ରହିବ। କନ୍ୟା, ଧନୁ, ମିଥୁନ ରାଶିଙ୍କୁ ବିବାହ କଲେ ମଧ୍ୟମ ଶୁଭପ୍ରଦ, ପ୍ରାୟ 60% ଶୁଭ ମେଳକ ହେବ। ବୃଷ, ସିଂହ, କୁମ୍ଭକୁ ବିବାହ କଲେ କଳହ ଦୁଃଖର କାରଣ ହେବେ, ବିବାହ ନ କଲେ ଭଲ ହେବ। ଏବେ ଜାଣିବା କୁମ୍ଭ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। କୁମ୍ଭ, ମେଷ, ବୃଷ, ବିଛା ଓ ଧନୁରାଶିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବା ସହିତ ରାଜଜଟକ ରହିବ। କନ୍ୟା, ତୁଳା, ମକର ରାଶିକୁ ବିବାହ କଲେ ମଧ୍ୟମ ଶୁଭପ୍ରଦ ଓ 60% ମିଳିବାର ସମ୍ଭାବନା ରହୁଛି। ମିଥୁନ, କର୍କଟ, ସିଂହ ଓ ମୀନ ରାଶିଙ୍କୁ ବିବାହ କଲେ କଳହ ଦୁଃଖର କାରଣ ହେବେ। ଏହି ରାଶିଙ୍କୁ ବିବାହ ନ କଲେ ଭଲ ହେବ। ଏବେ ଜାଣିବା ମୀନ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ମୀନ, ବୃଷ, ମିଥୁନ, କନ୍ୟା, ଧନୁ ଓ ମକର ଏହି ରାଶିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବା ସହିତ ରାଜଅଟକ ରହିବ। ବିଛା, କୁମ୍ଭ, ସିଂହ ଏହି ରାଶିଙ୍କୁ ବିବାହ କଲେ ମଧ୍ୟମ ଶୁଭପ୍ରଦ ହେବା ସହିତ ପ୍ରାୟ 60% ଶୁଭ ମେଳକ ହେବ। ମେଷ, କର୍କଟ ଓ ତୁଳା ରାଶିଙ୍କୁ ବିବାହ କଲେ କଳହ ଓ ଦୁଃଖର କାରଣ ହେବେ। ଏହି ରାଶିମାନଙ୍କୁ ବିବାହ ନ କଲେ ଭଲ ହେବ। ମୁଁ ଅତ୍ୟନ୍ତ ଶୁଭପ୍ରଦ ବା ରାଜଜଟକ, ମଧ୍ୟମ ଶୁଭପ୍ରଦ ବା କଳହର କାରଣ କହିଲି, କିନ୍ତୁ ତଥାପି ଥରେ ଆପଣ ଜାତକ ଦେଖାଇ ବିବାହ କରିବା ଦରକାର। କାହିଁକି? ଦେଖନ୍ତୁ, ରାଜଜଟକ ଥିଲେ ମଧ୍ୟ ଝଗଡ଼ାଝଟି, କଳି ଝଗଡ଼ା ହୁଏ। କାହିଁକି? ରାଜଜଟକ ପଡ଼ୁଛି, ଭଲ ମିଶୁଛି, କିନ୍ତୁ କାହାର କେଉଁ ଦୋଷ ଅଛି ଦେଖି ନିଅନ୍ତୁ। ମୁଁ ଯେଉଁଟା କହିଲି ରାଜଜଟକ ହେବ ଅତ୍ୟନ୍ତ ଶୁଭମୟ, କିନ୍ତୁ ଜାତକ ସୁଝିଲେ ଅତ୍ୟନ୍ତ ଶୁଭମୟ। ଜାତକ ସୁଝୁଛି, କିନ୍ତୁ ଜାତକର ଦୋଷ ନଥିଲେ ଅତ୍ୟନ୍ତ ଶୁଭମୟ ହେବ। ଦୋଷ ଥିଲେ ନିଶ୍ଚିତ ଝଗଡ଼ାଝଟି ହେବ। ମଧ୍ୟମ ଶୁଭପ୍ରଦ ହେଉଛି, ଯଦି ଜାତକର ଦୋଷ ନାହିଁ, ଭଲ ମିଶିଲା, ସେ ମଧ୍ୟ ଭଲ ହେବ। ସେଥିପାଇଁ ଥରେ ଭଲ ଜ୍ୟୋତିଷଙ୍କ ସହିତ ଦେଖା କରି ଜାତକ ମିଶାଇ ନେବା ଦରକାର। ଯେଉଁ ରାଶି କି ଯେଉଁ ରାଶି ପଡ଼ିବ ମୁଁ କହିଛି, ସେଇ ରାଶି ଆସିଲେ ଆପଣ ମିଶାଇ ନିଅନ୍ତୁ, ତାହେଲେ ଆପଣଙ୍କର ବୈବାହିକ ଜୀବନ ଭଲରେ କଟିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।